କେତେ ଗୁଡ଼େ ଫୋନ୍ ଦେଖ।
iPhone 14।
ଗୋଟେ ଚୋର୍ ବଜାର୍, ଯୋଉଟାକି କୋଲକାତାରେ ଯୋଉ କହୁଛ ମୋବାଇଲ ଆଉ ବୁଝି ହଇ। Hey guys, good morning. ସମସ୍ତଙ୍କୁ ମୋର ଜୟ ଶ୍ରୀକୃଷ୍ଣ। ଆଣ୍ଡ ଏଇଟା କେତେ ପାର୍ଟ 3 ବ୍ଲଗ୍କୁ welcome କରୁଛି ମୁଁ। ତ ଏବେ ଆମର ସମସ୍ତେ ଉଠି ଯାଇଛନ୍ତି, ସମସ୍ତେ ମାନେ ସବୁ ଉଠି ସାରିଲେଣି। ଏବେ ପାଖାପାଖି 10:30, 11ଟା ହେଇଗଲାଣି। ତ ମୁଁ ଏବେ ବ୍ରସ୍ କରିବି, ବ୍ରସ୍ କଲା ପରେ ଗାଧେଇବି, ଗାଧେଇଲା ପରେ ବାହାରିବି। କୁଆଡ଼େ ଯିବା କ'ଣ ନାହିଁ କହିକି ବାହାରିବା। ତାପରେ ତ ମୁଁ ଭଲରେ ଜାଣିନି ଆଜି କ'ଣ କରିବି କ'ଣ ନାହିଁ କହିକି। ଫିଲହାଲ ତ ସବୁ ଉଠି ଯାଇଛନ୍ତି। ଉଠିବା ପାଇଁ ଲେଟ୍ ହେଲା, କାହିଁକିନା ଆମେ ରାତିରେ ଶୋଉ ଶୋଉ ହିଁ ଲେଟ୍ ହେଇଗଲା। ମୋତେ ବ୍ଲଗ୍ ଏଡ଼ିଟ୍ କରିବାକୁ ପଡ଼ିଲା, ସକାଳୁ ଅପଲୋଡ଼ କରିବାକୁ ପଡ଼ିଲା, ତାପରେ ଯାଇକି ବହୁତ କିଛି କାମ କରିବାକୁ ପଡ଼ିଲା। ତ ସେଥିପାଇଁ ଟିକେ ଲେଟ୍ ହେଲା। ଆମର ଏପଟେ ପାଗ କେମିତି ଦେଇଛି ଏବେ ଦେଖ। ସକାଳୁ ସକାଳୁ ପାଗ ଦେଖୁଛନ୍ତି, ମାନେ ପୁରା ବର୍ଷା ବର୍ଷା ପାଗ ଦେଇଛି। ଭଲ ଅଛି, ମାନେ ଜାଗା ଭଲ ଅଛି ବୁଲାବୁଲି କରିବା ପାଇଁ। ପ୍ଲସ୍ ଆର ରାତିରେ ଭ୍ୟୁ ବି ଭଲ ରହୁଛି। ମାନେ ଅଛି ବର୍ଷା ପାଗ ଦେଇଛି, ବେଶୀ ଖରା ନାହିଁ ଟୋଟାଲି, ବର୍ଷା ବି ନାହିଁ, ମାନେ ସେମିତି ନର୍ମାଲ ପାଗ। ଆଉ ସକାଳୁ ସକାଳୁ ପାରା। ବଟ୍ ରାତିରେ ଆର ଏମିତି ସିନ୍ ଅଛି ନା, ମାନେ ରାତିରେ ଆମ ରାତି ଭଳିଆ ଲାଗୁନି, ପୁରା ଦିନ, ପୁରା ଦିନ ଦେଖାଯାଉଛି ଏମିତି। ତାପରେ ଏମାନେ ପ୍ୟାଣ୍ଟ ଫ୍ୟାଣ୍ଟ କେତେବେଳେ ଶୁଖେଇଲେ ଏଇଠି? ସବୁ ଶୋଇଛନ୍ତି ମଲା ଗଲା। ଏଇ ସବୁ ଗାଧେଇ ଦେଇଛନ୍ତି। କଣ ଧରିବ? ଆବେ ଏଇଠି ଚରି ଲୁକେଇ ଦେବେ ଏଇଠି। ହଁ, ହଉ, ଆମେ ବ୍ରସ୍ କରିବୁ। ବ୍ରସ୍ କଲା ପରେ ବାହାରୁଛି, ଗାଧେଇ ପାଧେଇବି, ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ଆସୁଛୁ। ହଁ, ତ ଫାଇନାଲି ଆମେ ବାହାରି ଗଲୁ ରେଡ଼ି ହେଇକି। ଏଇଠି ମୁଁ ପୁରା ରେଡ଼ି ହେଇଗଲି। ଆମେ ଚପଲ କଣ ଦେଇଛୁ? ବୁଟ୍ ଦେବେ? ମୋ ବୁଟ୍ କାହିଁ?
ଅଛି ଭିତରେ।
ଦେ ବୁଟ୍ ଦେ। ଶୁଣ, ବୁଟ୍ ତିନି ପ୍ରକାର ଥାଏ। ଗୋଟେ ଗୋଡ଼ରେ ପିନ୍ଧିବା ପାଇଁ, ମୁଣ୍ଡରେ ପିନ୍ଧିବା, ହାତରେ ପିନ୍ଧିବା। ମତେ ଗୋଡ଼ରେ ପିନ୍ଧିବାକୁ ଦେ। ଆପଣ ମୋ ବୁଟ୍କୁ ଗୋଇଠା ମାରି ପୁରେଇ ଦେବେ ନା କଣ?
ହେଲେ ଆମେ ସମସ୍ତେ ରେଡି ହେଇଯାଇଛୁ ଯିବା ପାଇଁ।
ଏବେ ଯିବୁ ଆମେ ତଳକୁ, ଭାଇ ଅପେକ୍ଷା କରୁଛନ୍ତି। ଆ ତାଲା କିଏ ପକଉଛୁ? ସିଙ୍ଗଲ ସିଙ୍ଗଲ।
କଣ କହୁଛି ସୁନୀଲ? କଣ କହୁଛି? ମୋବାଇଲ ନେଇକି ଚାଲେ, ମୋବାଇଲ ନେଇକି ଚାଲ, ମୋବାଇଲ ନେଇକି ଚାଲ। ଓ ନେତା ବାହାରିଲେ ଆମର, ଓ ଲକ୍ଜରୀ ରୁମର ନେତା ଆଉ।
ତ ଆମେ ଯାଉଛୁ ତଳକୁ। ତଳକୁ ଯାଇକି ଡାଇରେକ୍ଟ ଆମେ ଦେଖୁଛୁ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ଦେଖୁଛୁ। ଆମେ ରୁମ୍ରେ ତାଲା ପକେଇବୁ, ତାଲା ପକେଇକି ଯିଏ ଯାହାର ବାହାରିବୁ ତଳକୁ। ଯିଏ ଯାହାର ନାହିଁ, ସବୁ ମିଶିକି ବାହାରିବୁ। ଭାଇ ଅପେକ୍ଷା କରୁଛନ୍ତି ତଳେ। ତ ଯିବା, ଟିକେ କିଛି ଖାଇବା, ବ୍ରେକଫାଷ୍ଟ କରିବା, ଦେନ୍ ଯାଇକି କୁଆଡ଼େ ଯିବା କଥା ପ୍ଲାନ୍ କରିବା। ଟାଇମ୍ କେତେ ହେଲାଣି? ଆମେ ଟାଇମ୍ କେତେ ହେଲାଣି?
ଟାଇମ୍ 11ଟା।
11:14। ଏଇନା ଆମେ ବ୍ରେକଫାଷ୍ଟ କରିବୁ, ତ ତାପରେ ଯିବୁ ତଳେ। ତ କୁଆଡ଼େ ନାହିଁ କୁଆଡ଼େ ଯେ ପ୍ଲାନିଂ କରିବ, ଦେନ୍ ଯିବା। ଆଉ ଚାଲ। ଟାଇମ୍ରେ ଦେଖ କେତେ ଭିଡ଼। ମର୍ଣ୍ଣିଂ ତ ନାହିଁ, 11ଟା ଦ୍ୱିପହର ହେଲାଣି, ବଟ୍ ଫିର୍ ବି ଦେଖ କେତେ ଭିଡ଼। ଗାଡ଼ି ମଟର ଯିବା ଆସିବା କରୁଛି, ମାନେ ରୁମ୍ରୁ ଓହ୍ଲଉ ଓହ୍ଲଉ। ମେଟ୍ରୋ ତ କାଗେଛି, ମେଟ୍ରୋ ପର୍ଯ୍ୟନ୍ତ ଆସିଯାଇଛୁ ଆମେ। ତ ଏବେ ଯିବୁ ଆମେ ଚୋର୍ ବଜାର୍ ନା, ଚୋର୍ ବଜାର୍ ଯିବୁ, ଦେଖିବା ସେଟା କେମିତି। କୋଲକାତା ଆସୁଛୁ ତ ଅବଭିୟସଲି ଚୋର୍ ବଜାର୍ ବି ଦେଖିବାକୁ ପଡ଼ିବ।
ମୁଁ ଫୋନ୍, ଇୟରଫୋନ୍ ସବୁ ଛାଡ଼ିକି ଆସିଛି।
ତ ଦେଖିବା, ଭିତରକୁ ଯିବା।
ସ୍ଲୋରେ କଣ, ଜୋରସେ କଣ?
କରିବାକୁ ଏଠି ସୁନୀଲ, ଦେନ୍ ଆମେ ସେପଟୁ ଏଣ୍ଟ୍ରି କରିବୁ।
तो पुश करेंगे, उसके बाद वो खोलेगा गेट। तभी ଯିବା ଚାଲ। କହୁଛି ଏଟା ଘରକୁ ନେଇକି ଯିବା।
ଦଲାଲ। ଭାଇ ଆଗରେ ଯାଉଛନ୍ତି।
ତ ଆମେ ଏବେ ଆସିଗଲୁ ମେଟ୍ରୋ ବାହାରକୁ। ତ ଏବେ ଯିବୁ ଆମେ ଚୋର୍ ମାର୍କେଟ, ଚାନ୍ଦି ଚୌକ, ଚାଇନା। ତ ଚାଲନ୍ତୁ ଯିବା। ସବୁ ଗୋଟେ ଚୋର୍ ବଜାର୍, ଯୋଉଟାକି କୋଲକାତାରେ ଯୋଉ କହୁଛ ମୋବାଇଲ ଆଉ କଭର ସବୁ ଏଇଠି ମିଳୁଛି, ସବୁ ଚୋରା ଜିନିଷ I think.
Mobile ସବୁ ବିକା ହଉଛି। ଆମେ ଏଠି ସବୁ ଯାଉଛୁ ଗୋଟେ ମୁଣ୍ଡରେ ଦେଖି ଦେଖିକା। ସବୁ ଏଠି।
ଫୋନ୍ ଦେଖିଏ।
ଫୋନ୍ ଦେଖିଏ।
ଫୋନଟା କିଏ?
ହୁଁ, ଦେଖି।
କୋଉଠି ଗୋପ୍ରୋ? କାଇଁ ଫୋନଟା କାହିଁକି ଦେଖାଉଛି?
ରୋଡ କଣ?
କେତେ ଗୁଡ଼େ ଫୋନ୍ ଦେଖ।
iPhone 14।
ଗରମରେ ଚାଲି ଚାଲି ସବୁ ହାଲିଆ ହେଇସାରିଲେଣି। ଝାଳ ନାଳ କେତେ ଗୋଟେ ବଡ଼ ହାଲିଆ ହେଇଗଲାଣି ପୁରା। ଷ୍ଟାମିନା ବହୁତ ଅଛି। ବୁଲି ବୁଲି ପୁରା ଗରମରେ ପୁରା ଝାଳ ବାହାରି ସାରିଲାଣି।
ଭାଇ।
କୋଉଠି?
ଏଇଟା ଆମେ ଥଣ୍ଡା କିଣିବାକୁ ଆସିଥିଲୁ। ଏଇଠି ସିଗାରେଟ୍ ଲୋକ ଟାଣୁଛନ୍ତି, ଏଇଥିରେ ନିଆଁ ଜଳୁଛି। ମାନେ କି ସିଷ୍ଟମ ଏଇଠି, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆମେ ଆସୁଛୁ ଗୋଟେ ମଲ୍। ଆମେ ଆସୁଛୁ ମଲ୍ ଭିତରକୁ, ଯୋଉଠି ଥଣ୍ଡା ଥଣ୍ଡା ଲାଗୁଛି ପୁରା ଏକଦମ। ମଲ୍ ଦେଖ, କେତେ ବଢ଼ିଆ ହେଇଛି ସିନେରୀ।
ଏ ପିଲାବେଳେ ମାଛଟା ଆମେ ଦେଖିଛୁ ପିଲାବେଳେ।
କେତେ ବଡ଼ ବଡ଼ ମାଛ ହେଇଛି।
ସେମାନେ ଛୋଟ ଥିଲା ନା, ସେତେବେଳେ ଦେଖୁଛୁ ଆମେ। ଏ ପୁରାଟା ପାଣିର, ପୁରାଟା ପାଣି ଭରିନି, ପାଣି ଖାଲି କରୁଛୁ, ବୁଝିଲୁ?
ହଁ, ଏଇଟା ପାଣି ପୁରା ଭର୍ତ୍ତି ହବ।
ହଁ, ପୁରା ଭର୍ତ୍ତି। ନା, ପାଣି ଖାଲି କର, ପାଣି ଚେଞ୍ଜ କରୁଛୁ।
କେଡ଼େ ବଡ଼ ବଡ଼ ମାଛ।
ଏଇ ଯେ ଏତିକି ଟିକେ ଥିଲା। ହଁ, ଆମେ ଦେଖିଛୁ ଏତିକି ଟିକେ ଥିଲା, ଏ ବଡ଼ ହେଇକି ପୁରା ମେଣ୍ଟେନ୍ ଚାଲୁଛି।
ତୋ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷଟା ଆଣିଛି। ତୋ ଚନ୍ଦା ହେଇଯାଇଛୁ, ତୋ ପାଇଁ ଚୁଟି ଆଣିଛି। ସୁରଜ, ଆ ଭିତରୁ କୋଉ ଚୁଟି ନେବୁ ମତେ କହିବୁ, ମତେ କହିବୁ ହେଲା। आओ, अंदर आओ।
ये सब चीजें के अंदर निकाल दो, निकल जाएगा, तो क्या दिखेगा ना, दूसरा कपड़ा लगा
ହିରୋଟା ଭଳିଆ ଦେଖାଯାଉଛି ବେ, ଗୋଟେ ମଡେଲର ଭଳିଆ ଦେଖାଯାଉନି?
ହୁଁ। ତୁ କଣ ଦେଖିବୁ?
କଳା ସାର୍ଟଟା।
ଗୋଟେ ଦିନ ଥିଲା ମୋ ପାଖରେ ଝିଅ ଅଭାବ ଥିଲେ, ଏବେ ଦେଖ କେତେ ଗୋଟେ ଝିଅ, ଖାଲି ଝିଅ ହିଁ ଝିଅ। କେତେ ମାଛ ଏଇଠି ଦେଖ, ସବୁ ପ୍ରକାର। ପାଣି ସଫା ହଉଛି ଏବେ। ମଲ୍ଟା ଦେଖ ଉପରୁ।
କହୁନୁ ବିକି ହଇ।
କହନୁ।
ଦିଟା ଛୋଟ ଛୋଟ ଛତା ନେଲି, 200 ଟଙ୍କା। ଆମର ଓଡ଼ିଶାରେ ନାହିଁ। ଠାକୁରଙ୍କ ପାଖରେ ଦେଇଦେବୁ ନା, ଭଲ ଲାଗିବ, ବୁଝିଲୁ? ଠାକୁରଙ୍କ ପାଖରେ ଦେଇଦେବୁ ଡ୍ରେସ୍, ଠାକୁରଙ୍କ ପାଖରେ, ବୁଝିଲୁ? ଠାକୁରଙ୍କ ପଛରେ ଦେଇଦେବୁ, ଠାକୁର ପରେନି ତା ପଛ ଭଲ।
କଣ କଲି?
ଭଉଣୀର ଘର ରିଲେଟିଭ ମାନଙ୍କ ଡ୍ରେସ୍ ଆଣିଦେଇଛି, ଖାଲି ମୋର ଆଣିବାର ଅଛି। ତ ଏବେ ଆମେ ଲେମ୍ବୁ ପାଣି ପିଉଛୁ ଗୋଟେ ଜାଗାରେ, ମାନେ ହାଲିଆ ହେଇଯାଇଛି ବୁଲି ବୁଲି। ବହୁତ ବଡ଼ ମାର୍କେଟଟା, ସେଥିପାଇଁ ତ ଏବେ ଟିକେ ରିଲାକ୍ସ ହେଉଛି। ଟେଷ୍ଟ ଅଛି।
ଲୋକାଲ ମାଲ ତ।
ବହୁତ ଭିଡ଼ ଅଛି ଭିତରେ, ଖାଇବା ପିଇବା ପାଇଁ ସବୁ ମିଳେ।
ଏତେ ସପିଂ ହେଇଛି, ଦି ଜଣ ଧରିକି ଆଣିକି ଆସୁଛନ୍ତି। ଆସ ଆସ ଆସ। ଗରମରେ ପୁରା ଝାଳ ହେଇଗଲାଣି ପୁରା ବଡି, ଗରମ ଲାଗୁଛି। ବାଗେଇକି ଠିକରେ ଯାଉନୁ। ଏଟା ଏଟା ଗାଡି ଗୁରା ପୁରା ସ୍ପିଡ ଯାଉଛି ନା।
ସଦମାରେ ପଡ଼ିଗଲି। କପଲ୍ସ, କପଲ୍ସ ଏ ସେ ଦି ଜଣ ଏଇଠି ଏଇଠି ଯୋଉ କିଣୁଛନ୍ତି। ମରିଯିବି ମୁଁ, ଛି। ଶଳା ମତେ ମୋ କଣ କରିବା?
ସବୁ ଖାଇବା ମିଳୁଛି ଏଠି। ଦି ଜଣ ଅଛନ୍ତି।
ବହୁତ ଟାୟାର୍ଡ ହେଇଗଲୁଣୁ, ତଥାପି ଆହୁରି ସପିଂ କରିବୁ, ବହୁତ ମଜା ଲାଗୁଛି। ଏବେ ଆସୁଛୁ ଆମେ ଖାଇବାକୁ ଏଇ ଜାଗାକୁ, ମାନେ ସବୁ ଯିଏ ଯାହାର ଅର୍ଡର ଦଉଛନ୍ତି ଏବେ। ଚିକେନ ଏ ଦି ଜଣ, ତମେ ସାଧା ନା?
ମୋର ସାଧା।
ତ ଆମର ତ ଚିକେନ ଆସିବ, ଏବେ ଖାଇବୁ। ଖାଇଲା ପରେ ଆହୁରି ତାର ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ କିଣା ଅଛି ଆଣିବୁ। ତ ଏତେ ସାରା ସପିଂ କରିସାରିଛୁ ପୁରା, ଏଇ ତଳେ ଥୁଆ ହେଇଛି ଗଦାଏ, ପୁଣି ଏଇଠି ଗୋଟେ, ଆହୁରି ବହୁତ କିଛି ରହିଗଲା, ସବୁ ନେଇକି ତାପରେ ବାହାରିବୁ। ଏଇଟା କେଜାଣି ଟି ସାର୍ଟ ବୋଧେ କାହାର। ଖାଇକି ଆମେ କଥା ହଉଛୁ। ଆମର ଖାଇବା ଆସିଲା, ଏମାନଙ୍କର ଆସିନି, ତ ଆଉ ରହିବନି, ଆମେମାନେ ଖାଇଦଉଛୁ। ଇଏ ତ ଖାଇବା ଷ୍ଟାର୍ଟ କରିସାରିଲେଣି। ତୁ ଖାଇଦେ, ଆଉ ମୁଁ ଖାଇଲି ଯା। ଏମାନେ ସବୁ ସପିଂ କରିକି ଏଠି ଥୋଇଛନ୍ତି, ମାନେ ବ୍ୟାଗରେ କାଢ଼ା ହେଇଯାଇଛି, ଆଉ ଗୋଟେ ଅଛି ଏଇଠି, ଆଉ ଜଣେ ସେଠିକି ଯାଇଛି ସପିଂ କରିବାକୁ, ମାନେ ସେଠି କିଣୁଛି। ତ ଆଉ ଦି ଜଣ ଯାଇଛନ୍ତି ସେପଟେ କିଣିବାକୁ। ମାନେ ମୁଁ ଏଠି ଲିଟରାଲି ପୁରା କଳା କାଠ ପଡ଼ିସାରିଲିଣି ବୁଲି ବୁଲି, ମାନେ ବକରା ଫିଲ୍ ହେଉଛି ମୋତେ। ଆଉ ବଜାର ତ ବହୁତ ବଡ଼, କିଣି କିଣି ମାନେ ମୁଣ୍ଡ ଖରାପ ହେଇଗଲାଣି। ମାନେ ଏତେ ବଜାର ଯେ କ'ଣ କିଣିବେ ଲୋକ କନଫ୍ୟୁଜ୍ ବି ହେଇଯାଉଛନ୍ତି, ମାନେ ଆମ ସାଙ୍ଗମାନେ। ତ ସେଥିପାଇଁ ଏଠି ସବୁ କିଣିକି ରଖିଛୁ। ମୁଁ ଅଛି ଏବେ ମେଟ୍ରୋ ଇଏଠି, ତ ସେମାନେ ଆସିଲେ ଆମେ ବାହାରିବୁ ଆଉ। ତ ଆମେ ଏବେ ବସ୍ରେ ବସିକି ଯାଉଛୁ ମାନେ ରୁମ୍କୁ। ବହୁତ ଟାୟାର୍ଡ ହେଇଯାଇଛୁ, ସବୁ ଯାଉଛୁ, ଏଇଠି ସବୁ ଅଛନ୍ତି। ତ ଆମେ ସବୁ ରୁମ୍କୁ ଯାଉଛୁ। ବସ୍ରେ ଟ୍ରାଭେଲ୍ କରିବା ବହୁତ କଷ୍ଟ, ମାନେ ଗରମ ଲାଗୁଛି ବହୁତ, ହାଲତ ପୁରା ଖରାପ ହେଇଯାଇଛି। ଯିବା ଏବେ ରୁମ୍କୁ, ଫ୍ରେଶ୍ ହବା, ଗାଧେଇ ଫାଧେଇବି, ତାପରେ ଦେଖିବା ହବ ଯଦି କୁଆଡ଼େ ଯିବା କି କ'ଣ କରିବା। ଆଗ ରୁମ୍କୁ ଯିବା। ଦେଖ, ଏତିକି ସପିଂ ହେଇଛି, ମାନେ ଏତିକ ଡ୍ରେସ୍ ଆମେ ସବୁ ଅଛି। ଏଇଟା ମୋ ଦିଦି ମାନଙ୍କ ପାଇଁ କିଣିଛି, ଦିଦି ଘର ପାଇଁ ସବୁ କିଣିଛି। ଆଉ ଏଇଟା ହେଲା ଏମାନଙ୍କର ସବୁ ଡ୍ରେସ୍ ଏଇଠି। ଆଉ ଏତିକି ସପିଂ ହେଇଛି। ତ ଆମେ ଫ୍ରେଶ୍ ହେଇ ସାରୁ, ତାପରେ କଥା ହଉଛି। ହେଇ ଗାଇସ୍, ତ ଆମେ ରୁମ୍ କାସ୍ ଯାଇଥିଲୁ, ଏଥିପାଇଁ ମୁଁ କିଛି ଅପଡେଟ୍ ଜଣେଇ ନଥିଲି। ଆକ୍ଚୁଆଲି ବହୁତ ଟାୟାର୍ଡ ହେଇଯାଇଥିଲୁ, ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ରେଷ୍ଟ କଲୁ, କାହିଁକିନା ତମ କୋଲକାତା ଏଡ଼େ ବଡ଼ ସହର ଯେ ବୁଲି ବୁଲି ମୋ ଗୋଡ଼ ପୁରା ଗଲାଣି। ତ ଏବେ ଆମେ ଯାଉଛୁ ଟିକେଟ୍ ପାଇଁ, ଟ୍ରେନ୍ରେ ଯିବୁ କି ନାହିଁ ଠିକ୍ ନାହିଁ, ଆମେ ବି ଜାଣିନୁ। ଆମେ ଯିବା ବାହାରୁ କଥାବାର୍ତ୍ତା ହେବା, ଦେନ୍ କୋଉଥିରେ ଯିବା କ'ଣ ନାହିଁ ମୁଁ ଡିସାଇଡ଼୍ କରିକି ଆପଣମାନଙ୍କୁ କହିବୁ। ତ ଏବେ ପାଇଁ ଆମେ ସବୁ ଯାଉଛୁ ଖାଇବୁ, ଖାଇବୁ ନା ସରି, ବସ୍ କଥା ବୁଝିବୁ, ତାପରେ ଯିବୁ ଖାଇବୁ। ତ ଚାଲନ୍ତୁ ଯିବା ଆମ ସହିତ ସମସ୍ତେ, ଚାଲ। ଆମେ କେମିତି କୋଲକାତାରେ ବୁଲୁଛୁ, କେମିତି ଉଡ଼ୁଛୁ, ଖେଳୁଛୁ, ଆପଣମାନଙ୍କୁ ଦେଖେଇବି। ଓକେ, ଏବେ ଯାଉଛୁ ବସ୍ରେ ଡାଇମଣ୍ଡ ପ୍ଲାଜା ପାଖକୁ। ସେ ଭାଇ ଫୋନ୍ କରି ଗଲେ ଡାଇମଣ୍ଡ ପ୍ଲାଜାକୁ ଆସିବ, ଡାଇମଣ୍ଡ ପ୍ଲାଜା ଯାଉଛୁ। ଆସୁଛୁ ମଲ୍ ଭିତରକୁ, ଆକୁ ଦେଖ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛି। ତ ଯିବା, ଚାଲ ଚାଲ ଚାଲ।
ଏଇଟା କୋଉ ମଲ୍? ଏଇଟା କୋଉ ମଲ୍? ମାକ୍ସ। ଏଇଟା ମାକ୍ସ ଡାଇମଣ୍ଡ ପ୍ଲାଜା। ଛୋଟ ପିଲା ମଜା ଅଲଗା। ଦେଖ, ସିଏ ପୁରା ସତରେ ବାଇକ୍ ଚଲାଉଛି।
ଭାଙ୍ଗ ଖାଇ ଦେଇଯିବେ।
ଭାଙ୍ଗ ନାହିଁ, ତାର ଗୋଟେ ମଜା, ସେ ଖୁସି ନଉଛି। ଓହୋ,
ଅଲଗା ଦୁନିଆରେ ଅଛି।
ତଡ଼ପି ଓସି ନା। ଚା ଦୋକାନ ଦେଇଛି ଏଠି। ସୁରଜ, thank you so much, ଚା ଦେଲୁ, ବହୁତ ବଢ଼ିଆ ଥିଲା ଚା। ଏଇଟା ଆମର ସମସ୍ତ ଚା। ଓ, ଭଲ ଅଛି। ତ ଫାଇନାଲି ଆମର ଟିକେଟ୍ ହେଇଗଲା, ମାନେ ଯିବା ପାଇଁ। ଏଇଠି ମୋ ଟିକେଟ୍। ମାନେ ତ ଆମେ କାଲି ଆମର ଅଛି ବସ୍ କେତେବେଳେ?
ଆବେ ଟିକେ ନୁହଁ, ଭିଜାଟା।
ଓ ବିଜା, ଆମ ବିଜା ଅଛି, ଆମେ ଡାଇରେକ୍ଟ ଯିବୁ।
8:30ରେ, 8:30ରେ ଅଛି।
8:30ରେ ବିଜା।
ଭିଜା।
ବାବୁ ବା କଣ
ବାବୁଘାଟ।
ବାବୁଘାଟ, ବାବୁଘାଟ।
ତ ଆମେ ବି ଯିବୁ, ଖାଇବୁ କିଛି, ତାପରେ ଯିବୁ ବାବୁଘାଟ। ବାବୁଘାଟ ନେବେ, ଏବେ ଯିବୁ ରୁମ୍, କାଲି ଅଛି। ତ ଏବେ ପାଇଁ ସମସ୍ତଙ୍କୁ ମୋର
ବାଘ ଲୋକେସନ।
ଓକେ, ତ ଆମେ ଖାଇବାକୁ ଯିବୁ, ତାପରେ କଥା ହଉଛୁ। ତାଙ୍କର ଏଇଠି ବର୍ଷା ପଡୁଛି ବହୁତ ଜୋରସେ, ଅଧା ଓଦା ହେଇଗଲେଣି ସମସ୍ତେ। ଖାଇବା ପାଇଁ ଆଣି ସୁରଜ ଭାଇ।
ସେଇଠି କୋଉଠି ରହିଗଲା।
ଏଇଠି ପୁରା ବର୍ଷା ପଡୁଛି ଅଲଗା ପ୍ରକାର। ଏଇଠି ଦେଖ, ବହୁତ ବଢିଆ ହଉଛି, ମାନେ ୱେଦର ବି ବଢିଆ ଦେଇଛି, ମଜା ଲାଗୁଛି ଦେଖିବାକୁ। ତ ଏବେ ଆମେ ଓଦା ହେଇକି ଯାଉଛୁ ଏରି, କ'ଣ ପାଇଁ କହିଲ? ସେଇଠି ଠିଆ ହବୁ, ଦୋକାନ ଫୋକାନ ବନ୍ଦ ହେଇଯିବ, ପୁଣି ଖାଇବା ପିଇବା ମିଳିବନି ବାହାର ଜାଗାରେ, ପୁଣି ପ୍ରୋବ୍ଲେମ୍। ଆମ ରୁମ୍ ତଳେ ଗୋଟେ ଖାଇବା ଅଛି, ସେଇଠି ଯାଇକି ଖାଇବୁ। ତ ଏବେ ସବୁ ଯାଉଛୁ। ବାପରେ, ସେଥିରେ ଭାତ ସହିତ ଆଳୁ ଭଜା ଦେଖୁନ, ମାନେ ଲାଗୁଛି ଘର ଖାଇବା ଭଳିଆ।
ଖାଲି ପିଆଜ।
ସବୁଥିରେ ଭଜା ଦଉଛନ୍ତି, କ'ଣ କହିବି ଆଉ, ମତେ ଘରେ ଖାଇଲା ଭଳିଆ ଲାଗୁଛି। ଆଉ ମୁଁ ବି ଦେଖୁନ। ତ ଏବେ ଆମେ ରୁମ୍କୁ ଆସିଗଲୁ, ମାନେ ଆକ୍ଚୁଆଲି ପୁରା ଓଦା ହେଇଯାଇଛୁ, ତା ପାଇଁ ବହୁତ ଟାୟାର୍ଡ ବି ଫିଲ୍ ହେଉଛି। ତା ପାଇଁ ଏବେ ଆମେ ରେଷ୍ଟ କରିବୁ, କାହିଁକି ନା ବହୁତ ହି ବୁଲାବୁଲି ହେଇଛି। ତା ପାଇଁ ମୁଁ ବେଶୀ ବ୍ଲଗ୍ରେ ଦେଖେଇ ପାରିଲିନି କି ଆମେ କଲୁ କ'ଣ କ'ଣ ନାହିଁ। ଆକ୍ଚୁଆଲି ଆମେ ଚାଲି ଚାଲି, କୋଲକାତା ବଜାର ଏତେ ବଡ଼ ଯେ ଚାଲି ଚାଲି ହିଁ ଆମେ ଟାୟାର୍ଡ ହେଇଗଲୁ ଯେ କିଛି ଗୋଟେ କରିହେଲାନି। ଗୋଡ଼ ହାତ ବହୁତ ଜୋରସେ ପେନ୍ ବି ହେଲା, ଖାଇବା ଠିକ୍ ସେ ମିଳିଲାନି, ହାଲିଆ ବି ହେଇଗଲୁ। ଏତେ ବଡ଼ ସିଢ଼ି ଚଢ଼ିକି ଆସିଲା, କାହିଁକିନା ଆମେ ଚାରିତାଲା ଉପରେ ରହୁଛୁ, ତ ସିଢ଼ି ଚଢ଼ିକି ଆସିଲା ବେଳକୁ ଲିଫ୍ଟ ବି ନାହିଁ ଏଠି ସିଷ୍ଟମ୍ କିଛି। ତା ପାଇଁ ପୁରା ଟାୟାର୍ଡ। ଆମେ କାଲି ରିଟର୍ନ କରୁଛୁ, ଆମେ ଟିକେଟ୍ ବି କରିସାରିଛୁ। ତ କାଲି ଆମେ ଖଣ୍ଡଗିରିରେ ପହଞ୍ଚିବୁ 6ଟା ବେଳେ, ସନ୍ଧ୍ୟା 6ଟା। ସକାଳ 8:30ରେ ଆମର ବସ୍ ଅଛି। ତ ଆମକୁ ଏଠି ଭୋରୁ ବାହାରିବାର ଅଛି। ତ ଏବେ ଆମେ ରେଷ୍ଟ କଲେ ହିଁ ସକାଳୁ ଜଲ୍ଦି ଉଠିକି ବାହାରିବୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଉ ଯଦି ଏଇ ଭିଡ଼ିଓ ଯିଏ ବି ଦେଖୁଛି, ତ ପାର୍ଟ 1କୁ କିଏ ବି ଦେଖିବାକୁ ଭୁଲିବେନି, କାହିଁକିନା ସେଇ ସବୁ ପାର୍ଟ 1ରୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ଇଣ୍ଟରେଷ୍ଟିଂ ସେତିକି ଲାଗିବ। ତ ଏବେ ପାଇଁ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍। କାଲି ମର୍ଣ୍ଣିଂରେ ଦେଖା ହେବା।